ବିସ୍ଥାପିତ କର ନଚେତ ଜମି ଛାଡ଼। ବିସ୍ଥାପିତ।
ଗାଁ ଦାଣ୍ଡର ଶବ୍ଦ ଏବେ ରାଜ୍ୟ ରାଜଧାନୀରେ ଗର୍ଜି ଉଠୁଛି। ଦିମୁଣ୍ଡି ଓ ଡି କରଳକୁ ବିସ୍ଥାପିତ କର, ନଚେତ ଆମ ଜମି ଆମକୁ ଫେରାଇ ଦିଅ ନାରାରେ କମ୍ପି ଉଠୁଛି ରାଜ୍ୟ ରାଜଧାନୀ ଭୁବନେଶ୍ୱରର ଲୋୟର ପିଏମଜି ଛକ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦିମୁଣ୍ଡି ଏବଂ ଡି କରଳ ମୌଜାରେ ଗଢ଼ି ଉଠିଥିବା ଉତ୍କଳ ଆଲୁମିନା କାରଖାନା ବିରୋଧରେ ଗାଁ ଦାଣ୍ଡରୁ କାରଖାନା ଫାଟକ ଗେଟ୍ ଓ ଜିଲ୍ଲାପାଳ ରାୟଗଡ଼ାଙ୍କ ଯାଏ ଦୀର୍ଘ 25 ବର୍ଷ କାଳ ନିଜ ହକ୍ ଦାବି କରି ଲୋକେ ନୟାନ୍ତ ହୋଇପଡ଼ିଲେ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିଲା, ହେଲେ ପୂରଣ ହେଲା ନାହିଁ। ଶେଷରେ ରାଜଧାନୀକୁ ବାଛି ନେଲେ ନିଜ ଦାବି ଗୁହାର କରିବାକୁ। ଏହି ପରିପ୍ରେକ୍ଷୀରେ ଚଳିତ ମାସ 25 ତାରିଖ ଦିନରୁ ହଜାର ହଜାର ସଂଖ୍ୟକ ଲୋକ ଭୁବନେଶ୍ୱରରେ ପହଞ୍ଚି ଗଣଧାରଣା ଦେଇଥିବା ଦେଖିବାକୁ ମିଳିଛି।
ବିସ୍ଥାପିତ କର ନଚେତ ଜମି ଛାଡ଼। ବିସ୍ଥାପିତ କର ନଚେତ ଜମି ଛାଡ଼। ବିସ୍ଥାପିତ କର ନଚେତ ଜମି ଛାଡ଼। ଆରଡିସି ଲେଟରକୁ କାର୍ଯ୍ୟକାରୀ କରାଯାଉ। ଆରଡିସି ଲେଟରକୁ କାର୍ଯ୍ୟକାରୀ କରାଯାଉ। ଡିମୁଣ୍ଡିକୁ ବିସ୍ଥାପିତ କରାଯାଉ। ବନ୍ଧୁଗଣ, ଆପଣମାନେ ଦେଖୁଥିବେ ଏକ ବିଶାଳ ରାଲି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ କୁଚେପଦର ଗ୍ରାମର ଡିମୁଣ୍ଡି ଏବଂ ଡିକରଲ ଗ୍ରାମବାସୀମାନେ ଯେଉଁ ଗଣଧାରଣା କରୁଛନ୍ତି। ଆପଣମାନେ ଦୀର୍ଘ 25 ବର୍ଷ ହେଲା ଏ ଆନ୍ଦୋଳନ ଜାରି ଅଛି, ଯାହାଫଳରେ ଆମକୁ ନ୍ୟାୟ ପାଇବା ପାଇଁ ଆମେ ରାଜରାସ୍ତାରେ ଓହ୍ଲାଇ ଆସିଛୁ। ବାରମ୍ବାର ଆମେ ସରକାର ଆମକୁ ପ୍ରତିଶ୍ରୁତି ଦେଇ, ପ୍ରତିଶ୍ରୁତି କେବଳ ପାଣିର ଗାର ସାଜିଛି। ଉତ୍କଳ ଆଲୁମିନା ଏବଂ କମ୍ପାନୀ ମଧ୍ୟରେ ଏକ ମଧୁଚନ୍ଦ୍ରିକା ରଖି ଯୋଉଟାକି ଆଦିବାସୀ ହରିଜନ ଲୋକଙ୍କୁ ଦମନ କରାଯାଉଛି। ଉତ୍କଳ ଆଲୁମିନାର ଯୋଉ ଗୁଣ୍ଡାରାଜ, ସରକାର ତାକୁ ପ୍ରଶାସନ ଦଉଛନ୍ତି। ସରକାର ତାକୁ ନ୍ୟାୟରେ ତାକୁ ଫେଲର ହେଇଛନ୍ତି ଆଜି, ଯାହାଫଳରେ କି 25 ବର୍ଷ ହେଲା ଏ ଆନ୍ଦୋଳନ ଜାରି ଆସିଛି। ବନ୍ଧୁଗଣ, ଆପଣମାନେ ଦେଖୁଥିବେ ଏଇ ଯୋଉ ସରକାର ଆମକୁ କିପରି ଭାବରେ ନ୍ୟାୟ ଦେଉଛନ୍ତି, ସେଥିପାଇଁ ଆଜି ଆମେ ଗଣଧାରଣା କରୁଛୁ। ଆମର ମୁଖ୍ୟ ଦାବି ହେଉଛି ଡିକରଲ ଡିମୁଣ୍ଡିକୁ ବିସ୍ଥାପିତ କରିବା ପାଇଁ। ଆମର ମୁଖ୍ୟ ଦାବି ଡିମୁଣ୍ଡିକୁ ବିସ୍ଥାପିତ କରାଯାଉ, ଡିମୁଣ୍ଡିକୁ ବିସ୍ଥାପିତ କରାଯାଉ, ଆରଡିସି ଲେଟରକୁ କାର୍ଯ୍ୟକାରୀ କରାଯାଉ, ଡିକରଲ ବ୍ୟବସାୟକୁ ବିସ୍ଥାପିତ କରାଯାଉ। ଉତ୍କଳ ଆଲୁମିନା ଦାଦାଗିରି ଚଳିବ ନାହିଁ। ସରକାର, ତୁମେ ଆମ ନ୍ୟାଯ୍ୟ ଦାବି ମାନି ନିଅ। ସରକାର, ତୁମେ ଆମ ନ୍ୟାଯ୍ୟ ଦାବି ମାନି ନିଅ। ଉତ୍କଳ ଆଲୁମିନା ଗୁଣ୍ଡାଗିରି ଚଳିବ ନାହିଁ। ଉତ୍କଳ ଆଲୁମିନା ଗୁଣ୍ଡାଗିରି ଚଳିବ ନାହିଁ। ଡିକରଲ ବ୍ୟବସାୟକୁ ବିସ୍ଥାପିତ କରାଯାଉ। ଡିକରଲ ବ୍ୟବସାୟକୁ ବିସ୍ଥାପିତ କରାଯାଉ।
ଜିଟିଭି ଭାରତ ଓଡ଼ିଆ।